ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେବେ ଆସିବ ରେଜଲ୍ଟ ଏବଂ କେଉଁ ୱେବସାଇଟ୍ ଯୋଗେ ପ୍ରଥମେ ଆପଣ ଦେଖିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦଶମ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ଦଶମ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଉଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ପାଇଁ ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ଼ ପ୍ରସ୍ତୁତି ଚଲାଇଛି। ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲକୁ ରେଜିଷ୍ଟ୍ରେସନ କରାଇଥିଲେ, ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ ବୋଲି ବୋର୍ଡ଼ ସୂତ୍ରରୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି ଯେ ଆପଣ ପ୍ରଥମେ କେଉଁ ୱେବସାଇଟ୍ରେ ପ୍ରଥମେ ଆପଣଙ୍କ ରେଜଲ୍ଟଟା ଦେଖିପାରିବେ, ତାହା ଆପଣମାନେ ଜାଣିପାରିଲେ ଯେ ଏହି ମାସର ଚତୁର୍ଥ ସପ୍ତାହରେ ରେଜଲ୍ଟଟା ପ୍ରକାଶ ପାଇବ। ତେବେ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ।